କରୁଛି। ଆମେ ଆସି ପହଞ୍ଚୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ରେସ୍ରେ, ଯେଉଁଠି ଆଜି ଚାରି ଜଣ କିନ୍ନରକୁ ତାଙ୍କୁ I card provide କରାହେଉଛି ସାର୍ଙ୍କ ଦ୍ୱାରା। ଜିଲ୍ଲାପାଳ ନିଜେ ଆସିକି ତାଙ୍କୁ ଏଇ I card ପ୍ରଦାନ କରିଥିଲେ। ତା ସହିତ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଯିଏ ଦାୟିତ୍ୱରେ ଅଛନ୍ତି, ସେ ମଧ୍ୟ ଏଇ କାର୍ଯ୍ୟକ୍ରମରେ ନିଜର ସହମତି କ୍ରମେ ସେମାନଙ୍କୁ ମଧ୍ୟ ଏ ସୁବିଧା ଯୋଗାଇ ଦେଇଛନ୍ତି। ତେଣୁ ସେ ସମ୍ପର୍କରେ ଆମେ ବୁଝିବା ପାଇଁ ସାର୍ଙ୍କ ପାଖକୁ ସିଧାସଳଖ ଯିବା ଏବଂ ସାର୍ଙ୍କ ପାଖରୁ ସେ ପ୍ରତିକ୍ରିୟା ନେବା ଯେ ଆଜି କ'ଣ କେମିତି ହେଲା, ଏ ସୁବିଧା ସେମାନେ କିପରି ଭାବରେ ପାଇବେ, କ'ଣ କ'ଣ ସୁବିଧା ଅଛି। ସାର୍, କଳିଙ୍ଗ ଫାଷ୍ଟ ନ୍ୟୁଜ୍ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଯେଉଁ କାର୍ଯ୍ୟକ୍ରମ ରଖାହେଇଛି, ଚାରି ଜଣ କିନ୍ନରମାନଙ୍କୁ ଯେଉଁ I card provide କରାଗଲା, ସେଇ I card ମାଧ୍ୟମରେ ସେମାନେ କ'ଣ କ'ଣ ସୁବିଧା ପାଇପାରିବେ ଏବଂ ସମାଜରେ କିପରି ଭାବରେ ତାଙ୍କର ଯେଉଁ ଇଏଟାକୁ ସେ ଆଗକୁ ନେଇପାରିବେ, ସେ ସମ୍ପର୍କରେ ଟିକେ କୁହନ୍ତୁ।
ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ କିନ୍ନର କମ୍ୟୁନିଟି ଯିଏ ରହିଲେ, ଆମର ତୃତୀୟ ଲିଙ୍ଗୀ ବୋଲି ତାଙ୍କୁ ଆମେ ଆକ୍ସେପ୍ଟ କଲୁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ସେପ୍ଟ କଲା, ସବୁ ରାଜ୍ୟ ସରକାର ଆକ୍ସେପ୍ଟ କଲେ। ଆଗରୁ ପୁରୁଷ ଏବଂ ମହିଳା ଥିଲେ, ଏବେ ଅନ୍ୟାନ୍ୟ ବର୍ଗ ବୋଲି ସାମିଲ କରାଗଲା। ଆଧାର କାର୍ଡ଼, ଭୋଟ ପରିଚୟ ପତ୍ର ସବୁଥିରେ ସେମାନଙ୍କୁ ସାମିଲ କରାଗଲା। ସେମାନଙ୍କୁ ସ୍ୱତନ୍ତ୍ର ପରିଚୟ ପତ୍ର ପ୍ରଦାନ କରିବା ପାଇଁ କେନ୍ଦ୍ର ସରକାରଙ୍କର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରଣାଳୟ 2019 ଦ ଟ୍ରାନ୍ସଜେଣ୍ଡର ପ୍ରୋଟେକ୍ସନ୍ ଆକ୍ଟ ନାମକ ଏକ ଆକ୍ଟ ପ୍ରଣୟନ କରିଛନ୍ତି, ଯାହାର ପର୍ଯ୍ୟାୟକ୍ରମେ ପ୍ରଥମ ସ୍ତରରେ ପ୍ରତ୍ୟେକ କିନ୍ନରଙ୍କୁ ଜିଲ୍ଲାପାଳଙ୍କ ଦସ୍ତଖତରେ ପରିଚୟ ପତ୍ର ପ୍ରଦାନ କରାଯାଉଛି, ଯାହାର ପ୍ରମାଣ ସ୍ୱରୂପ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମ କରି ନଅ ଜଣ ଚିହ୍ନଟ ହୋଇଥିବା କିନ୍ନରଙ୍କ ମଧ୍ୟରୁ ଦରଖାସ୍ତ କରିଥିବା ଚାରି ଜଣ କିନ୍ନର, ଯେଉଁମାନେ ଆଳି ଅଞ୍ଚଳର ଦୁଇ ଜଣ, ରାଜକନିକା ଅଞ୍ଚଳର ଦୁଇ ଜଣ, ଚାରି ଜଣକୁ ଆଜି ଆମେ ଜିଲ୍ଲାପାଳଙ୍କ ହାତରେ ସେମାନଙ୍କର କିନ୍ନର ପରିଚୟ ପତ୍ର ପ୍ରଦାନ କରିଛୁ। ଏ ପରିଚୟ ପତ୍ର ସାଧାରଣ ଭାବେ ଆମେ ଆଧାର କାର୍ଡ଼ ହଉ ବା ଭୋଟ ପରିଚୟ ପତ୍ର ହଉ, ଯେଉଁଟା ଯେମିତି ଆମର ଭାରତର ନାଗରିକତ୍ୱର ପ୍ରମାଣପତ୍ର, ସାରା ଭାରତରେ ଏ ପ୍ରମାଣପତ୍ର ଦେଖାଇ ସେମାନେ ସବୁ ପ୍ରକାର ସୁବିଧା ସୁଯୋଗ ପାଇପାରିବେ, ଯାହା କିନ୍ନରମାନଙ୍କ ଦ୍ୱାରା ପାଇଁ ଉଦ୍ଦିଷ୍ଟ ଅଟେ। ପ୍ରଥମ କରି ରାଜ୍ୟ ସରକାରଙ୍କର ସ୍ୱୀକୃତି ଯୋଜନାରେ ଯେଉଁ ସୁବିଧା ସୁଯୋଗ ରହିଛି କିନ୍ନରମାନଙ୍କ ପାଇଁ, 2020 ଜୁଲାଇ ପରଠାରୁ ସେମାନଙ୍କୁ ଭତ୍ତା ଦେବା ପାଇଁ ବ୍ୟବସ୍ଥା ହୋଇଛି, ଯାହା ଏଇ କାର୍ଡ଼ଟି ପାଇଲା ପରେ ସେମାନେ ସମସ୍ତେ ଭତ୍ତା ପାଇଁ ମଧୁବାବୁ ପେନସନ ଯୋଜନା କିନ୍ନର ଭତ୍ତା ପାଇଁ ଦରଖାସ୍ତ କଲେ ଆମେ ସେମାନଙ୍କୁ ପ୍ରଥମେ ଭତ୍ତା ଦେଇପାରିବୁ। ଏମାନଙ୍କ ଭିତରୁ ଜଣେ ପଢ଼ୁଛି ରାଜକନିକା କଲେଜରେ +3 ଥାର୍ଡ଼ ଇୟର ଅଧ୍ୟୟନରତ, ତାଙ୍କୁ ମଧ୍ୟ ଆମେ ସ୍କଲାରସିପ୍ ଦେଇପାରିବୁ। ଜଣେ କିନ୍ନର ବା ଅନ୍ୟ ପାଞ୍ଚ ଚାରି ଜଣ କିନ୍ନର ମିଶି ଯଦି ସେମାନେ ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରନ୍ତି, ସେମାନଙ୍କୁ ଆମେ 50,000 ଟଙ୍କାର ରିଭଲଭିଂ ଫଣ୍ଡ ଦେଇପାରିବୁ। ଏହାଛଡ଼ା ସେମାନେ ଯଦି ବୈଷୟିକ ତାଲିମ ନେବାକୁ ଚାହାନ୍ତି, ମାଗଣାରେ ଦେଇପାରିବୁ। ଏହାଛଡ଼ା ବିଭିନ୍ନ କ୍ଷେତ୍ରରେ ସେମାନଙ୍କୁ ରିହାବିଲିଟ କରିବା ପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ଯତ୍ନବାନ ହେବ। ଏଇଠି ଉପସ୍ଥିତ ଥିବା ଚାରି ଜଣ କିନ୍ନରଙ୍କ ମଧ୍ୟରୁ ପୂର୍ବରୁ ଜଣକୁ ଜିଲ୍ଲା ପ୍ରଶାସନ କେନ୍ଦ୍ରାପଡ଼ା ସିଡିଏମ୍ଓ ଅଫିସରେ ଭଲ୍ୟୁଣ୍ଟାରୀ ୱାର୍କ କରିବା ପାଇଁ ତାଙ୍କୁ ନିଯୁକ୍ତି କରିଛନ୍ତି। ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ନିଯୁକ୍ତି କରିବା ପାଇଁ ଆଜି ଜିଲ୍ଲାପାଳ ସେମାନଙ୍କୁ ପ୍ରତିଶ୍ରୁତି ଦେଲେ। ଏହା ଛଡ଼ା ମୁଁ ଆପଣମାନଙ୍କ ମାଧ୍ୟମରେ ବାର୍ତ୍ତା ରଖିବି ଯେ କିନ୍ନରମାନେ ଯେଉଁମାନେ ଘରେ, ସହରାଞ୍ଚଳରେ ବା ଗ୍ରାମାଞ୍ଚଳରେ ନିଜକୁ ଲୁକାୟିତ ରଖୁଛନ୍ତି, କାଳେ ସମାଜରୁ ଟାହି ଟାପରା ଆସିବ ବା କିଛି ଅସୁବିଧା ଆସିବ, ସେଥିପାଇଁ ଡରୁଛନ୍ତି, ସେମାନେ ଏବେ ଆଗେଇ ଆସନ୍ତୁ। ସରକାର ସେମାନଙ୍କ ପାଇଁ ସବୁ ପ୍ରକାର ଦ୍ୱାର ଉନ୍ମୁକ୍ତ ରଖିଛନ୍ତି। ସେମାନଙ୍କୁ ସହଯୋଗିତା କରିବା ପ୍ରଶାସନର ମୁଖ୍ୟ ଦାୟିତ୍ୱ। ତେଣୁ ପ୍ରଶାସନ, ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ସେମାନଙ୍କୁ ଆଗେଇ ନେବା ପାଇଁ ସବୁ ମତେ ଯତ୍ନ କରିବ, ଚେଷ୍ଟା କରିବ ଏବଂ ଆପଣମାନଙ୍କ ସହଯୋଗ ଆଶା କରିବ।
ଏହାପରେ ଆପଣଙ୍କର କେନ୍ଦ୍ରାପଡ଼ା ଜିଲ୍ଲାରେ ଆଉ ଯେଉଁମାନେ କିନ୍ନରମାନେ ରହିଲେ, ସେମାନଙ୍କ କ'ଣ କେମିତି କରାଯିବ ନା ଏଇ ପ୍ରକ୍ରିୟା ଆଗକୁ ଜାରି ରହିବ?
ସବୁବେଳେ ଏଇ ପ୍ରକ୍ରିୟା ଖୋଲା ଅଛି। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଯେକୌଣସି କାର୍ଯ୍ୟ ଦିବସରେ ଆପଣମାନେ ସେମାନେ ଯୋଗାଯୋଗ କଲେ ତାର ସୁବିଧା ପାଇପାରିବେ। ଏଠି କହିବି, ଆମେ ନଅ ଜଣ କିନ୍ନରଙ୍କୁ ଏ ଜିଲ୍ଲାରେ ଚିହ୍ନଟ କରିଥିଲୁ। ସମସ୍ତଙ୍କ ପାଇଁ ଏ ସୁବିଧା ରହିଛି, କିନ୍ତୁ ଅଦ୍ୟାବଧି ଆବଶ୍ୟକ ହେଉଥିବା ରେସିଡେନ୍ସ ସାର୍ଟିଫିକେଟ, ଆଧାର କାର୍ଡ ଇତ୍ୟାଦି ସେମାନେ ଯୋଗାଡ଼ କରି ନ ପାରିଥିବାରୁ ଅଦ୍ୟାବଧି ସେମାନେ ଦରଖାସ୍ତ କରିନାହାନ୍ତି। ସେମାନେ ଦରଖାସ୍ତ କଲେ ସେମାନଙ୍କୁ ମଧ୍ୟ ଦିଆଯିବ। ଏହା ଛଡ଼ା ସାରା ଜିଲ୍ଲାରେ ରାଜ୍ୟ ସରକାର ପ୍ରତ୍ୟେକ ଜିଲ୍ଲାରେ ସେମାନଙ୍କୁ ଚିହ୍ନଟ କରିବା ପାଇଁ ଏକ ସ୍ୱେଚ୍ଛାସେବୀ ସଂଗଠନ ସଖାକୁ ଦାୟିତ୍ୱ ଦେଇଛନ୍ତି। ସେମାନେ ମଧ୍ୟ ଜିଲ୍ଲା ପ୍ରଶାସନ ମାଧ୍ୟମରେ ଏବେ ବ୍ଲକ ସ୍ତରରେ, ମ୍ୟୁନିସିପାଲିଟି ସ୍ତରରେ ଏବଂ ଜିଲ୍ଲା ସ୍ତରରେ ଏହି କାର୍ଯ୍ୟକ୍ରମ କରି ଲୋକମାନଙ୍କୁ ସଚେତନ କରିବା ସହିତ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଦାୟିତ୍ୱ ବହନ କରିଛନ୍ତି।
ସେମାନଙ୍କୁ ଥଇଥାନ କରିବାର ବ୍ୟବସ୍ଥା କିଛି କରାଯାଇଛି କି? ସେମାନେ ଯେମିତି ଗୋଟେ କମ୍ୟୁନିଟି କରିକି ତାଙ୍କୁ ଗୋଟେ ଜାଗାରେ ରଖିବା କି ଏମିତି କିଛି ବ୍ୟବସ୍ଥା?
ସେମିତି ରହିବା ନାହିଁ। ପ୍ରତ୍ୟେକ ସେମାନେ ଘରେ ରହି, ନିଜ ଘରେ ରହି ସେମାନେ ନିଜକୁ ନିଜେ ନିଜ ଗୋଡ଼ରେ ଠିଆ ହେଇପାରିଲେ ଅଧିକ ସଶକ୍ତ ହେଇପାରିବେ। ସେଇ ଲକ୍ଷ୍ୟ ରଖି ସେମାନଙ୍କୁ ତାଙ୍କ ଘରେ ରହି ତାଙ୍କୁ ଅଧିକ ପ୍ରୋତ୍ସାହନ ଦେଇ ସେମାନଙ୍କୁ ନିଜ ଗୋଡ଼ରେ ସାମିଲ କରିବା ପାଇଁ ପ୍ରଶାସନ, ସରକାର ଯତ୍ନବାନ ଅଛନ୍ତି।
ଆମ ସହିତ ଯେଉଁ ଚାରିଜଣ କିନ୍ନର ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜି ସେ ଆସି ପହଞ୍ଚିଥିଲେ ଜିଲ୍ଲାପାଳଙ୍କ ରେସ୍ରେ। ସେଠି ତାଙ୍କୁ ଜିଲ୍ଲାପାଳ ଏଇ I card ପରିଚୟ ପତ୍ର ପ୍ରଦାନ କରିଥିଲେ, ଯେଉଁ ପରିଚୟ ମାଧ୍ୟମରେ ସେ ରାଜ୍ୟ ସାରା, ଦେଶ ସାରା ବିଭିନ୍ନ ସୁବିଧା, ସରକାରୀ ସୁବିଧା ସେ ପାଇପାରିବେ। ତେଣୁ ସେ ସମ୍ପର୍କରେ ଆମେ ତାଙ୍କଠାରୁ ବୁଝିବା, ସେ କେମିତି କ'ଣ ଏ ସୁବିଧା ସମ୍ପର୍କରେ ଜାଣିଲେ ଏବଂ ଆବେଦନ କଲେ ଜିଲ୍ଲା ଅଫିସରେ ଆସି ଏବଂ ତାଙ୍କୁ ମଧ୍ୟ ଆଜି ତାଙ୍କ ପରିଚୟ ପତ୍ର ମିଳିପାରିଲା ସେ ସମ୍ପର୍କରେ। ତେଣୁ ଆମ ସହିତ ଅଛନ୍ତି ଜଣେ କିନ୍ନର, ତାଙ୍କୁ ଆମେ ଏ ସମ୍ପର୍କରେ ପଚାରିବାକୁ ବୁଝିବା। ଆପଣଙ୍କ ପରିଚୟ ଦେଇ ଆପଣ କିପରି ଭାବରେ ଏ ସମ୍ପର୍କରେ, ସୁବିଧା ସମ୍ପର୍କରେ ଜାଣିଲେ ଏବଂ ଜିଲ୍ଲା ଅଫିସରେ ଆବେଦନ କଲେ ଏବଂ ଆପଣ ନାଁଟି ନମିନେସନ୍ କରାଗଲା ଏଇ କାର୍ଡ଼ ଦେବା ପାଇଁ, ସେ ସମ୍ପର୍କରେ।
ମୋ ନାଁ ହେଉଛି ଲିପ୍ସା ପରିଡ଼ା। ଆମ ଘର ହେଉଛି ଏରଡ଼ଙ୍ଗ ନାଠା, ଆଳି ବ୍ଲକରେ ଆମ ଘର, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ଏଇ ବିଷୟରେ କହିବାକୁ ଗଲେ ବହୁତ କିଛି ଆମକୁ ପ୍ରଭାସ ଚନ୍ଦ୍ର ସାର୍ ଆମକୁ ବହୁତ କିଛି ସାହାଯ୍ୟ କରିଛନ୍ତି। ତାଙ୍କ ସାହାଯ୍ୟ ଆଶୀର୍ବାଦରୁ ଆମେ ଏତେ ବାଟ ଆସିପାରିଛୁ। ଆମେ ଯାହା ବି କରିଛୁ ତାଙ୍କ ଜରିଆରେ କି ତାଙ୍କୁ ସିଏ ଆମକୁ ସବୁକିଛି କରିଦେଇଛନ୍ତି ସାହାଯ୍ୟ। ଆମେ ଆବେଦନ ଯେଉଁ କଲୁ, ଆମକୁ ପ୍ରଭାସ ସାର୍ ସବୁଥିରେ ଆମକୁ ହେଲ୍ପ କଲେ, ସବୁଥିରେ ଆମକୁ ଜଣେଇଲେ। ଆମେ ତାଙ୍କ ପାଇଁ।
ପ୍ରଥମେ ଆପଣଙ୍କ ଯେତେବେଳେ ଜାଣିଲେ, ଏଠି ସାର୍ଙ୍କ ସହାୟତା ନେଇଥିଲେ ଏବଂ ତାପରେ ଆବେଦନ କରିଥିଲେ, ଆପଣଙ୍କୁ କେମିତି କ'ଣ ଜାଣିଲେ ଯେ ଆପଣ ହେଇଛନ୍ତି, ଏଥିପ୍ରତି ଆପଣ ଏଲିଜିବଲ୍ ହେଇଛନ୍ତି, ଆପଣଙ୍କୁ ଡାକିଲେ ସେ ସମ୍ପର୍କରେ କୁହନ୍ତୁ। ତାପରେ କାର୍ଡ଼ ସୁବିଧା ସମ୍ପର୍କରେ ମଧ୍ୟ ଟିକେ କୁହନ୍ତୁ, କ'ଣ କ'ଣ ଆପଣ ପାଇପାରିବେ ଏବଂ କି ସୁବିଧା ଆପଣଙ୍କୁ କହିଥିବେ।
ପେନସନ୍ ଯୋଜନା ମିଳିବ ଆମକୁ, ଆମକୁ ହକ୍ର ଦାବି ବି ମିଳୁଛି। ଆମେ ଗୋଟେ ପରିଚୟ ପତ୍ର ପାଇପାରିଲୁ ଆମେ ଥାର୍ଡ଼ ଜେଣ୍ଡର ବୋଲିକି। ଆଉ ଆମକୁ ଜବ୍ ବି ମୋତେ ମିଳିଲା, ଆଉ ଆମମାନଙ୍କୁ ସବୁ ସାହାଯ୍ୟ ମିଳିବ, ଏମିତିକି ରାସନ ବି ମିଳିଲା ଆଉ ଭତ୍ତା ବି ମିଳିବ, ସବୁ କିଛି।
ଆପଣଙ୍କୁ ଯେମିତି ଆଗରୁ ମଧ୍ୟ କୁହାଯାଏ କିନ୍ନରମାନଙ୍କୁ ଅବହେଳିତ ଭାବରେ ନିଆଯାଉଥିଲା, ସମାଜରେ ଠିକ୍ ଭାବରେ ଦେଖାଯାଉନଥିଲା, ବର୍ତ୍ତମାନ ରାଜ୍ୟ ସରକାର ତାକୁ ଦୃଷ୍ଟିକି ନେଲେଣି ଏବଂ ସେମାନଙ୍କୁ ମଧ୍ୟ ଆଗକୁ ଆଣିଲେଣି, ସମସ୍ତଙ୍କ ମଧ୍ୟରେ ପରିଚୟ ସୃଷ୍ଟି କରିଲେଣି ଏବଂ ସେମାନେ ମଧ୍ୟ ବଞ୍ଚିବାର ଅଧିକାର ଯେଉଁ ସେ ଦିନକୁ ଦିନ ତାଙ୍କୁ ଦେଇ ଚାଲିଛନ୍ତି। ତେଣୁ ସେ ସମ୍ପର୍କରେ ଆପଣଙ୍କ ଆଗ ଅପେକ୍ଷା ଏବେ କେମିତି କ'ଣ?
ଆଗ ଅପେକ୍ଷା ବହୁତ କିଛି ଆମ ପାଇଁ ସବୁ କିଛି ଇଏ ହେଇଗଲାଣି। ଆମକୁ ଏବେ ସମଲିଙ୍ଗରେ ମ୍ୟାରେଜ୍ ବି କରାଇ ପାରୁଛନ୍ତି। ଆମକୁ ବି ଯେଉଁ ତ ସମସ୍ତଙ୍କ ସହିତ ମାନେ ସାମିଲ କରିଲେ, ସ୍ୱୟଂ ଗୋଷ୍ଠୀରେ ବି ଆମକୁ ହକ୍ ଦେଲେ।
ଆଉ ଜଣେ ଆମ ସହିତ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସେ ପଚାରିବା। ଆପଣ ମଧ୍ୟ ଆଜି କାର୍ଡ଼ ପାଇଛନ୍ତି, ପରିଚୟ ପତ୍ର ପାଇଛନ୍ତି, ଯେଉଁ ସବୁ ସୁବିଧା ରଖାହେଇଛି ସେ ସମ୍ପର୍କରେ ଆପଣଙ୍କର ମତ କ'ଣ?
ଆଜ୍ଞା, ମୁଁ ଖାନମ ବେଗମ, ମୁଁ ରାଜକନିକା ବ୍ଲକରୁ ଆସିଛି। ଆଉ ଏ କାର୍ଡ଼ଟି ଆଜି ଆମକୁ ଜିଲ୍ଲାପାଳଙ୍କ ଅଫିସରେ ମିଳିଛି ପ୍ରଭାସ ସାର୍ଙ୍କ ଜରିଆରେ। ପ୍ରଭାସ ସାର୍ ଆମକୁ ବହୁତ ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି। ପ୍ରଥମତଃ ଆମେ ଏଇ ଟ୍ରାନ୍ସଜେଣ୍ଡର ବୋଲିକି ଆମେ ପ୍ରଥମେ CDM office ଯାଇଥିଲୁ। ସେଠି କୌଣସି ସୁବିଧା ସୁଯୋଗ ଆମ ପାଇଁ କିଛି ବାହାରି ନଥିଲା। ସେ କହିଲେ ଆମ ସାମାଜିକ ସୁରକ୍ଷା ବିଭାଗକୁ ଯିବା ପାଇଁ। ସେଠି ସାର୍ଙ୍କୁ ଯୋଗାଯୋଗ କରି ଆମେ ସମୟ ସମୟ କ୍ରମେ ବିଭିନ୍ନ ସୁବିଧା ସୁଯୋଗ ପାଇଲୁ। ଆଉ ଯେଉଁ ଆମର ଜଣେ କିନ୍ନର ଭଉଣୀ ଅଛନ୍ତି, ସେ ମଧ୍ୟ ଏବେ ପାଠ ପଢ଼ୁଛନ୍ତି +3ରେ। ସେ ତାଙ୍କ ପାଇଁ ବିଭିନ୍ନ ସୁବିଧା ସୁଯୋଗ ସାର୍ ଯୋଗାଇ ଦେଇଛନ୍ତି। ତାଙ୍କୁ ସ୍କଲାରସିପ୍ ଆଉ ବିଭିନ୍ନ ସମୟରେ ବିଭିନ୍ନ ସୁବିଧା ଯୋଗାଇଛନ୍ତି। ଆଉ ଆମେ ଏବେ ମୋର ବି ଏବେ ପାଠପଢ଼ା ସରିଯାଇଛି। ଜିଲ୍ଲାପାଳଙ୍କୁ ମୁଁ ଅନୁରୋଧ କରିବା ଦ୍ୱାରା ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୋତେ ଆଗାମୀ ସ୍ତରରେ ଗୋଟେ କୌଣସି ସ୍ତରରେ ଚାକିରି ଯୋଗାଇ ଦେବେ ବୋଲି।
ସେହିପରି ଆଉ ଜଣେ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଏବଂ ବୁଝିବା ଯେ ଆପଣ କେଉଁ ବ୍ଲକରୁ?
ମୁଁ ଆଳି ବ୍ଲକ ମହୁ ପଞ୍ଚାୟତ। ହଁ ସାର୍, ମୁଁ ଆଳି ବ୍ଲକକୁ ଯାଇଥିଲି। ଆଳି ବ୍ଲକର ଅନଲାଇନ୍ ଆପ୍ଲାଏ କରିଥିଲି। ତାପରେ ଭେରିଫିକେସନରେ ପ୍ରଭାସ ଚନ୍ଦ୍ର ସାର୍ ଯିଏ ଅଛନ୍ତି ଆମର DSO sir, ଆମ ଘରକୁ ଯାଇଥିଲେ। ତାପରେ ଗଲା ପରେ ତାପରେ ସେ ମୋତେ କଲ୍ କରିଥିଲେ କି ମଝିରେ ଆଉ ଆପଣଙ୍କର I card ଗୋଟେ ମିଳିବ, ଫର୍ମ ଆସି ଅଫିସରୁ ନେଇଯାଅ, I card ମିଳିଯିବ। ମୁଁ ଫର୍ମ ଆସି ନେଇଥିଲି, ଫିଲ୍ଅପ୍ କରି ଅଫିସରେ ଡିପୋଜିଟ୍ କରିଥିଲି। ଆଜି ସାର୍ ଡାକିଥିଲେ ଆମମାନଙ୍କୁ, ଜିଲ୍ଲାପାଳ ଡାକିଥିଲେ। ଡାକିଲା ପରେ ଆମକୁ I card ଦିଆହେଲା।
ଏଇ ଯେଉଁ କାର୍ଡ଼ ଆପଣ ପାଇଲା ପରେ ଆପଣଙ୍କର ଯେଉଁ ସୁବିଧା ସବୁ ରଖାହେଇଛି ଏଥିରେ, ଯେମିତି ଆପଣ କାର୍ଡ଼ରେ ଆପଣ ଦକ୍ଷତା ବିକାଶ ତାଲିମ ହେଇପାରିବ, ଆପଣ ଆତ୍ମନିଯୁକ୍ତି ପାଇଁ ସହାୟତା ହେଇପାରିବ କି ସ୍ୱୟଂ ସହାୟତା ଗୋଷ୍ଠୀ ଗଠନ ହେଇକି ଏସବୁ କରିପାରିବେ, ଯାହା ବି ସବୁ ରଖାହେଇଛି, ସେ ସବୁ ସୁବିଧା ଆପଣ ପାଇବା ଦ୍ୱାରା ଆପଣ କେମିତି ଲାଗୁଛି ଆଗ ଅପେକ୍ଷା ବର୍ତ୍ତମାନ?
ନିଶ୍ଚିନ୍ତ ସାର୍, ଆଗ ମାନେ ଆଗରୁ ଯେତେବେଳେ ଜଣେ ମାନେ ଆମେ କେଉଁଠି ରାସ୍ତାରେ ପଳେଇ ଯିବୁ, ସମସ୍ତେ ସମାଜରେ ଗ୍ରହଣ କରନ୍ତି ନା, ମାନେ ସାଧାରଣ ଲୋକଙ୍କୁ ଯେମିତି ଗ୍ରହଣ କରନ୍ତି, ଗୋଟେ ମାନେ ଆମ ଭଳିଆ ପିଲାଙ୍କୁ କେହି ଗ୍ରହଣ କରନ୍ତି ନା। ମୁଁ ଧନ୍ୟବାଦ ଦେବି ଆମର ଜିଲ୍ଲା ପ୍ରଶାସନକୁ, ଯିଏକି ଆମକୁ ଆଗକୁ ଆଣିଛି, ମାନେ ଆମ ଦକ୍ଷତାକୁ ପ୍ରକାଶ କରିବାକୁ ଚେଷ୍ଟା କରୁଛନ୍ତି, ଆମକୁ ଆଗକୁ ଆଣିଛନ୍ତି। ଆମର ଗୋଟେ ଆଜି ଯେଉଁ ଆମର ପରିଚୟ ପତ୍ର ମିଳିଛି, ତା ଦ୍ୱାରା ଆମେ ଭତ୍ତା ପାଇପାରିବୁ। ମୁଁ ଏବେ ରିସେଣ୍ଟଲି ରାସନ କାର୍ଡ଼ ସାର୍ ମୋତେ ସାର୍ଙ୍କ ଜରିଆରେ ମୁଁ ଏବେ ରାସନ କାର୍ଡ଼ରେ ଚାଉଳ ମଧ୍ୟ ପାଉଛି। ଏମିତି କିଛି ଜବ୍ ମୁଁ ଏବେ ବି ଜିଲ୍ଲାପାଳ ସାର୍ଙ୍କୁ ଅନୁରୋଧ କରିଛି କି ଆମକୁ କୌଣସି କାମ ଦିଆଯାଉ, ଯାହାଦ୍ୱାରା ଆମେ ଖାଇ ପିଇ ସମାଜରେ ବଞ୍ଚିପାରିବୁ। ସାର୍ ବି ଆମକୁ କଥା ଦେଇଛନ୍ତି, କିଛି କାର୍ଯ୍ୟ କ୍ଷେତ୍ରରେ ଆମକୁ ଲଗେଇ ଦେବାକୁ ଆଜି କଥା ଦେଇଛନ୍ତି। ତେଣୁକରି ଆଗ ଅପେକ୍ଷା ମୁଁ ବହୁତ ଖୁସି ଅଛି, ଆହୁରି ଖୁସି ହେବି ଯଦି ମୋତେ କିଛି କାମରେ ଲଗାଯାଇପାରିବ ଆଉ ମୁଁ ନିଜ ଗୋଡ଼ରେ ଛିଡ଼ା ହେଇପାରିବି, କାହା ଉପରେ ବୋଝ ନ ହେଇକି ନିଜ ଇଏଟା ନିଜେ କରିପାରିବି, ତା ଦେହରେ ମୁଁ ବହୁତ ଖୁସି ହେବି। ଆଉ ଆଗ ଅପେକ୍ଷା ବି ମୁଁ ଆଜି ବହୁତ ଖୁସି ଅଛି, କାରଣ ମୋ ନିଜର ଗୋଟେ ପରିଚୟ ପତ୍ର ମିଳିଛି।
ବର୍ତ୍ତମାନ ଆମେ ଜିଲ୍ଲାପାଳଙ୍କ ଡେସ୍କରେ ଯେଉଁ ଚାରିଜଣ କିନ୍ନରଙ୍କ ପ୍ରତିକ୍ରିୟା ନେଉଥିଲୁ ଏବଂ ସେ ଆଜି ଜିଲ୍ଲାପାଳଙ୍କ ଦ୍ୱାରା ପରିଚୟ ପତ୍ର ପାଇଛନ୍ତି, ଯେଉଁ ପରିଚୟ ପତ୍ର ମାଧ୍ୟମରେ ସେ ନିଜକୁ ପ୍ରତିପାଦିତ କରିପାରିବେ ଏବଂ ବିଭିନ୍ନ ସରକାରୀ ସୁବିଧାରେ ସେ ପାଇପାରିବେ ବୋଲି। ଆଗରୁ ଯେମିତି ସରକାରୀ ସୁବିଧାରୁ ସେ ବଞ୍ଚିତ ହେଉଥିଲେ, ବର୍ତ୍ତମାନ ସରକାରଙ୍କ ଦ୍ୱାରା ଯେଉଁ କାର୍ଯ୍ୟକ୍ରମ ରଖାହେଇଛି, ଯେଉଁ ସୁବିଧା ଗୁଡ଼ିକ ରଖାହେଇଛି ଟ୍ରାନ୍ସଜେଣ୍ଡରଙ୍କ ପାଇଁ, ସେ ସୁବିଧାରେ ସେ ନିଜକୁ ଅଂଶଗ୍ରହଣ କଲେ ଏବଂ ସେହି କାର୍ଡ଼ ମାଧ୍ୟମରେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ସେ ପାଇପାରିବେ ବୋଲି ନିଜେ ମଧ୍ୟ କହିବା ସହିତ ଜିଲ୍ଲା ପ୍ରଶାସନ ଏଇ I କାର୍ଡ଼ଟି ତାଙ୍କୁ ପ୍ରଦାନ କରିଛି। ତେଣୁ ଏହି ସୁବିଧା ଦ୍ୱାରା ଆମ ରାଜ୍ୟରେ ହେଉ, ଆମ ଜିଲ୍ଲାରେ ହେଉ, କିନ୍ନରମାନଙ୍କ ପ୍ରତି ଯେଉଁ ସରକାରଙ୍କର ଏବଂ ଜିଲ୍ଲା ପ୍ରଶାସନ ଯେଉଁ ସହାନୁଭୂତି ଅତି ସୁନ୍ଦର ଭାବରେ ଦିନକୁ ଦିନ ବଢ଼ି ଚାଲିଛି ଏବଂ ସେମାନେ ନିଜ ସମାଜରେ ନିଜର ପ୍ରତିଷ୍ଠା କରିଚାଲିଛନ୍ତି ଏବଂ ନିଜର ପରିଚୟ ସ୍ୱତନ୍ତ୍ର ଭାବରେ ସୃଷ୍ଟି କରିଚାଲିଛନ୍ତି ଏବଂ ନିଜ ଗୋଡ଼ରେ ନିଜେ ଠିଆ ହେବାର ସାହସ ଦେଖାଉଛନ୍ତି। ତେଣୁ କ୍ୟାମେରା ପର୍ସନ ଦିଲୀପ ଜେନାଙ୍କ ସହିତ ଅଲେଖ ନାୟକ ରିପୋର୍ଟ, କଳିଙ୍ଗ ଫାଷ୍ଟ।